ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ବୈଶାଖ ମାସର ଡହଡହ ଖରାକୁ ଯଦି କିଏ ମାଡ଼ ଦେଇଥାଏ, ତାହା ହେଉଛି ପଖାଳ। ଆଉ ଆମ ଓଡ଼ିଆ ଘରେ ପଖାଳର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଖାଳ ପସରା, ଯେଉଁଥିରେ ଅଛି ପଖାଳ ଭାତ, ଆଳୁ ବଘରା, ଡାଲି ଚଟଣି, ବଢ଼ି, ନଡ଼ିଆ ବରା ଆଉ ତା ସାଙ୍ଗକୁ ଛୁଙ୍କ ଦହି। ଯେତେବେଳେ ପଖାଳରେ ଅଳ୍ପ ଟିକେ ଛୁଙ୍କ ଦହି ପଡ଼ିଯାଏ, ତାହେଲେ ପଖାଳର ମଜା ଆହୁରି ଆସିଥାଏ। ଆଉ ତା ସହିତ ଏଇସବୁ ଆଇଟମ୍ ମାନ ଆମେ ସହଜରେ ବନେଇ ଖାଇପାରିବା। ଏଇ ଆଇଟମ୍ ବନେଇବା ବହୁତ ସହଜ ଆଉ ଏସବୁ ବନେଇବା କେତେ ସହଜ ତାହା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ ମୋ ସାଙ୍ଗେ ହାଣ୍ଡିଶାଳକୁ। ଏବେ ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଡାଲି ଚଟଣି। ଡାଲି ଚଟଣି କରିବା ପାଇଁ ମୁଁ କଡ଼େଇରେ ଅଳ୍ପ ତେଲ ନେଇ ନେଇଛି। ତେଲଟି ତାତିଲା ପରେ ମୁଁ ସେଥିରେ କିଛି ଶୁଖିଲା ଲଙ୍କା ଆଉ ଜିରା ଆଡ଼୍ କରି ନେଉଛି। ଏବେ ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଭଲସେ ଭାଜି ନେବି। ଭାଜିଲା ପରେ ଆମେ ଏଥିରେ ଡାଲି ଚଟଣି ପାଇଁ ହରଡ଼ ଡାଲି ଆଡ଼୍ କରିବା। ହଁ ଆଜ୍ଞା, ଡାଲି ଚଟଣି ହୋଇଥାଏ ହରଡ଼ ଡାଲିରେ। ଆପଣ ଆବଶ୍ୟକୀୟ ହିସାବରେ ଡାଲି ଆଡ଼୍ କରିନେବେ। ମୁଁ ଏଠି କିଛି ଡାଲି ଆଡ଼୍ କରିନେଇଛି। ଡାଲି ଚଟଣିଟି ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଏକ ପ୍ରସିଦ୍ଧ ଆଇଟମ୍, ଯାହା ଘରେ ଘରେ ସମସ୍ତେ ବନେଇଥାନ୍ତି ଆଉ ପଖାଳ ପାଇଁ ଏହା ଏକ ବେଷ୍ଟ କମ୍ବିନେସନ୍ ହେଇଥାଏ। ତ ଏବେ ଆମେ ଡାଲିଟିକୁ ଭଲସେ ଭାଜି ନେବା। ଜିରା, ଡାଲି, ଲଙ୍କା ଏଭଳି ଭାବରେ ଭାଜି ନେବା ଯେମିତି ଡାଲିରୁ ଆମକୁ ଭଜା ଡାଲିର ସ୍ମେଲ୍ ଆସିବ। ଡାଲିଟିକୁ ଭଲସେ ଭାଜି ନେବା। ଭାଜିଲା ପରେ ଏବେ ଆମେ ସେଥିରେ ଆବଶ୍ୟକୀୟ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା। ଏଭଳି ଭାବରେ ଆମେ ଡାଲିଟିକୁ ଭାଜିବା ଯେଭଳି ଡାଲିରୁ କଞ୍ଚା ସ୍ମେଲ୍ ଚାଲିଯିବ ଏବଂ ଡାଲିର ରଙ୍ଗ ଚେଞ୍ଜ ହୋଇ ବ୍ରାଉନ୍ କଲର୍ ହୋଇଯିବ। ଏଇ ଆଇଟମ୍ଟି ବନେଇବା ବହୁତ ସହଜ ଆଉ ସ୍ୱାଦିଷ୍ଟ ହେଇଥାଏ ଆଉ ଖୁବ୍ କମ୍ ମସଲା, ତେଲ ମସଲାରେ ମଧ୍ୟ ଆଉ ଖୁବ୍ କମ୍ ତେଲ ମସଲାରେ ବନିଯାଇଥାଏ। ତ ଦେଖନ୍ତୁ, ଏବେ ମୋର ଡାଲିଟି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏଇ ଡାଲି ଟିକେ ବ୍ରାଉନ୍ କଲର୍ ହେଲା ପରେ ଗ୍ୟାସ୍ଟିକୁ ବନ୍ଦ କରି ଡାଲିଟିକୁ ଥଣ୍ଡା କରିନେବା। ଆଉ ଡାଲିଟି ଥଣ୍ଡା ହୋଇଗଲେ ଏବେ ଆମେ ଆକୁ ମିକ୍ସିରେ ଆଡ଼୍ କରିକି ଡାଲି ଚଟଣି ପ୍ରସ୍ତୁତ କରିବା। ତ ଏଠି ମୁଁ ମିକ୍ସିରେ ଆଡ଼୍ କରିନେଇଛି। ଆବଶ୍ୟକୀୟ ଅନୁସାରେ ପାଣି ଦେଇ ବାଟିବା ପୂର୍ବରୁ 3-4 ଖୋଲା ରସୁଣ ମୁଁ ସେଥିରେ ଆଡ଼୍ କରିନେଉଛି। କଞ୍ଚା ରସୁଣର ସ୍ମେଲ୍ ଏଇ ଡାଲିଟିକୁ ବହୁତ ବଢ଼ିଆ ଆସିଥାଏ ଆଉ ତା'ର ଫ୍ଲେଭର୍ ସାଙ୍ଗକୁ ସ୍ମେଲ୍ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ମୁଁ ଏବେ ଆକୁ ଗ୍ରାଇଣ୍ଡ କରିନେବି ଆଉ ମୁଁ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରିନେଇଛି। ମୁଁ ପଖାଳ ପାଇଁ ମୋର ଡାଲି ଚଟଣିର କନସିଷ୍ଟାନ୍ସି ଏଭଳି ଭାବରେ ରଖିଛି। ଆପଣ ଚାହିଁଲେ ଆକୁ ଟିକେ ପତଳା କରିଦେଇ ପାରିବେ। ଆପଣମାନେ ଏଇ ଡାଲି ଚଟଣି ଥରେ ବନେଇ ଟ୍ରାଏ କରନ୍ତୁ। ଏହା ବନେଇବା ବହୁତ ସହଜ, ଖୁବ୍ କମ୍ ଆଇଟମ୍ରେ ହେଇଥାଏ ଆଉ ସ୍ୱାଦିଷ୍ଟ ମଧ୍ୟ। ଏବେ ଚାଲନ୍ତୁ ଆଳୁ ବଘରା ବନେଇ ନେବା। ଆଳୁ ବଘରା ବନେଇବା ପାଇଁ ମୁଁ ଗୋଟେ କଡ଼ାଇରେ କିଛି ତେଲ ଆଡ଼୍ କରିନେଇଛି। ଶୁଖିଲା ଲଙ୍କା ଆଉ ଫୁଟଣ ମଧ୍ୟ ଆଡ଼୍ କରିନେଇଛି। ଯେଭଳି ସେ ଲଙ୍କାଟି ଭଲସେ ଲାଲ ହୋଇ ପାଚି ଯାଇଛି, ସେଥିରେ ମୁଁ କାଟି ରଖିଥିବା ପିଆଜ ଖଣ୍ଡମାନ ଆଡ଼୍ କରିନେଲି। ଆଳୁ ବଘରାଟି ଆମ ଓଡ଼ିଆ ଘରେ ପ୍ରାୟ ସମସ୍ତଙ୍କ ଘରେ ଘରେ ବନା ହୋଇଥାଏ ଆଉ ଆଳୁ ବଘରା ବହୁତ ଭଲ ଲାଗିଥାଏ ପଖାଳ ସାଙ୍ଗକୁ। ପିଆଜଟି ଭଲସେ ଭାଜି ହୋଇଗଲା ପରେ ମୁଁ ସେଥିରେ କିଛି ଭୁସଙ୍ଗା ପତ୍ର ଆଡ଼୍ କରିନେବି। ଭୁସଙ୍ଗା ପତ୍ରର ଫ୍ଲେଭର୍ ଆଳୁ ବଘରାରେ ବହୁତ ଭଲ ଆସିଥାଏ। ତ ଏବେ ମୁଁ ସେଥିରେ ଭୁସଙ୍ଗା ପତ୍ର ଆଡ଼୍ କରିନେଲି। ଯେଭଳି ଭୁସଙ୍ଗା ପତ୍ରକୁ ଟିକେ ଭଲସେ ଭାଜିଦେବି। ଭାଜିଲା ପରେ ମୁଁ ସେଥିରେ କାଟି ରଖିଥିବା ଏକ ବଡ଼ ଖଣ୍ଡ ଟମାଟୋ ଆଡ଼୍ କରିଦେଉଛି। ଆଉ ଏବେ ମୁଁ ସେଥିରେ ଅଳ୍ପ କିଛି ହଳଦୀ ଆଉ ଲୁଣ ଦେଇ ଭାଜି ନେବି, ଯେପର୍ଯ୍ୟନ୍ତ ମୋର ଟମାଟୋଟି ସଫ୍ଟ ହୋଇକି ଭଲସେ ମିଶି ନଯାଇଛି। ତ ଆକୁ ମୁଁ ଏପଟ ସେପଟ କରି ଭଲସେ ଭାଜି ନେଉଛି। ଏଥିରେ ଆଉ କୌଣସି ମସଲା ଆଡ଼୍ କରିବାର ଦରକାର ନାହିଁ। ଶୁଖିଲା ଲଙ୍କା, ଫୁଟଣ ଆଉ ଭୁସଙ୍ଗା ପତ୍ରର ଫ୍ଲେଭର୍ ଆଳୁ ବଘରାରେ ବହୁତ ଭଲ ଆସିଥାଏ। ଏବେ ମୁଁ ସେଥିରେ ସିଝେଇ ରଖିଥିବା ଖଣ୍ଡେ ଆଳୁ ଆଡ଼୍ କରିନେଇଛି ଆଉ ତାକୁ ମୁଁ ଏବେ ଭଲସେ ମିକ୍ସ କରି ଏପଟ ସେପଟ କରିନେଉଛି ଆଉ ମୋର ଆଳୁ ବଘରାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୋର ଚାଲନ୍ତୁ ନେକ୍ସଟ ଆଇଟମ୍କୁ ଯିବା। ଏବେ ଛୁଙ୍କ ଦହି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଡ଼ାଇରେ ଅଳ୍ପ ତେଲ ଆଡ଼୍ କରିନେଇଛି। ସେଥିରେ ଶୁଖିଲା ଲଙ୍କା, ଫୁଟଣ, ହେଙ୍ଗୁ, ଅଦା ଏସବୁକୁ ଦେଇ ମୁଁ ଲୋ ଫ୍ଲେମ୍ରେ ଭଲସେ ଭାଜି ନେଉଛି। ଯେତେବେଳେ ମୋର ଛୁଙ୍କଟି ଭଲସେ ପ୍ରସ୍ତୁତ ହୋଇଯିବ, ସେତେବେଳେ ମୁଁ ଫେଣ୍ଟି ରଖିଥିବା ଦହିରେ ଏସବୁ ମିଶ୍ରଣକୁ ଆଡ଼୍ କରିନେବି। ଦହିରେ ମୁଁ ଲୁଣ, ପାଣି ଦେଇକି ଭଲସେ ଗୋଳେଇ ରଖିଛି। ଏବେ ମୁଁ ସେଥିରେ ଛୁଙ୍କ ଆଡ଼୍ କରିଦେଲି। ଏଇ ଛୁଙ୍କକୁ ମୁଁ ଭଲସେ ମିକ୍ସ କରିନେବି ଆଉ ଦହିଟିକୁ ଘୋଡ଼ାଇ ରଖିବି, ତାହେଲେ ମୋର ଛୁଙ୍କଟି ଦହିର ଭିତରେ ବଢ଼ିଆ ସେ ଆସିଯିବ। ଆଉ ଯେତେବେଳେ ଏଇ ଛୁଙ୍କଟି, ଦହି ଛୁଙ୍କଟି ମିଶିବ ପଖାଳରେ, ସେତେବେଳେ ପଖାଳର ମଜା ଆହୁରି ବଢ଼ିଯାଇଥାଏ। ତ ଏବେ ଚାଲନ୍ତୁ ମୋର ନେକ୍ସଟ ଆଇଟମ୍ ନଡ଼ିଆ ବରା କିଭଳି ପ୍ରସ୍ତୁତ କରିବା। ନଡ଼ିଆ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଜାର୍ରେ ଅଳ୍ପ କିଛି ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ନଡ଼ିଆ ଖଣ୍ଡମାନ ନେଇଯାଇଛି। ସେଥିରେ 3-4 ଖୋଲା ରସୁଣ, ଲୁଣ, ଜିରା, ହଳଦୀ, ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ଆକୁ ଏବେ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ନଡ଼ିଆ ବରାଟି ଭଲ ଲାଗିଥାଏ କଅଁଳ ନଡ଼ିଆରେ। ତ ଆକୁ ଏବେ ଆମେ ନଡ଼ିଆ ବରାକୁ ବାନ୍ଧିବା ପାଇଁ 2 ଚାମଚ ମୁଁ ଏଥିରେ ଅରୁଆ ଚାଉଳ ନେଇ ନେଇଛି। ତ ଚାଲନ୍ତୁ, ଆକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ମୁଁ ଆର କନସିଷ୍ଟାନ୍ସି ଏଭଳି ଭାବରେ ରଖିଛି। ନଡ଼ିଆ ବରା ପ୍ରସ୍ତୁତ କରିବା ପାଇଁ ଏହି କନସିଷ୍ଟାନ୍ସିଟା ଭଲ ହୋଇଥାଏ। ପତଳା ହେଲେ ଆମର ନଡ଼ିଆ ବରା ପରଫେକ୍ଟ ଆସିନଥାଏ। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇ ଗ୍ୟାସ୍ରେ ବସେଇ ନେଇଛି ଆଉ ଏଥିରେ ମୁଁ ଛୋଟ ଛୋଟ ପିଠଉ ଭଳି ନଡ଼ିଆ ବରା ଦେଇଦେଇଛି। ଆଉ ଏବେ ମୁଁ ସେଥିରେ ଅଳ୍ପ ତେଲ ଆଡ଼୍ କରିନେଉଛି। ନଡ଼ିଆ ବରାଟି ଖୁବ୍ କମ୍ ତେଲରେ ହୋଇଥାଏ। ସାଧାରଣତଃ ପିଠଉ ଟାଇପ୍ର ଆଇଟମ୍ ମାନ ବହୁତ କମ୍ ତେଲରେ ପ୍ରସ୍ତୁତ ହୋଇଥାଏ। ନଡ଼ିଆ ବରାଟି ନ ପୁରା ବନିବା ଯାଏ, ନ ବନିଲା ଯାଏ ସଫ୍ଟ ଥାଏ। ସେଥିପାଇଁ ୟାକୁ ଏପଟ ସେପଟ କଲାବେଳେ ଆମେ ଧ୍ୟାନର ସହକାର କରିବା, ନହେଲେ ଆମର ନଡ଼ିଆ ବରାଟି ଭାଙ୍ଗି ଯାଇଥାଏ। ଏଭଳି ଭାବରେ ଆପଣମାନେ ସହଜରେ ଆଇଟମ୍ ମାନ ବନେଇ ଦେଇପାରିବେ ଆଉ ଗୋଟେ ସୁନ୍ଦର ପଖାଳ ପସରା ପ୍ରସ୍ତୁତ କରିଦେଇପାରିବେ। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଭଳି ଆଇଟମ୍ ବନାଇ ନିଜେ ଖାଆନ୍ତୁ, ଘରର ଅନ୍ୟ ସଦସ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କର ପ୍ରିୟର ପାତ୍ର ବନିଯାଆନ୍ତୁ। ଆଇଟମ୍ ଟ୍ରାଏ କରିବାକୁ କେବେ ବି ଭୁଲିବେନି। ମୋର ଭିଡ଼ିଓ ଦେଖିଥିବାରୁ ଆଉ ଥରେ ଅଶେଷ ଧନ୍ୟବାଦ। ବାଏ।